ଜନନୀ ଓରାମ, ଯିଏକି ନିଜର ପରିବାର ପୁରା ଚଲଉଛନ୍, ସେ ଜଣେ ମହିଳା ଚାଷୀ ଆନ୍ତି ଇହାଚିନିକା, ଆର୍ ସମସ୍ତଙ୍କୁ ଗୋଟେ ଉଦାହରଣ ସାଜିଛନ୍। ତ ଆମର ସମ୍ବଲପୁରର ବରହମପୁରାର, ମାନେ ସମ୍ବଲପୁରର ଧନକଉଡ଼ା ବ୍ଲକର ବରହମପୁରାର ମିସ୍ତ୍ରୀ ଗାଁନା ଜଣେ ମହିଳାଟେ ଅଛନ୍, ଯେନ୍ମାନେ କି ମାନେ ସବୁ ଚାଷବାସ କରୁଛନ୍ ଆର୍ ଘର ଚଲଉଛନ୍। ଘରେ ଇହାଚିନିକା ତାଙ୍କର କେହି ନାଇନ, ତିନି ଜଣ ମାତ୍ର ଅଛନ୍। ସେନେ ସେ ସାହାଯ୍ୟ ଜୁଟେଇକିନା ଜୀବନକେ କେନ୍ତା କରି ଜିଇଁବେ ତାର୍ ଲାଗି ସେ ଉପାୟ ପାଞ୍ଚିଛନ୍, ଆରୁ ଇହାଚିନିକା ତାଙ୍କର୍ ଖେତ୍ନୁ ଯାହା ବି ଧାନ୍ ହଉଛେ ସେଟାକେ ବିକିକିନା ତାଙ୍କର୍ ଘର ଚଲଉଛନ୍। ତ ଏନ୍ତା ମହିଲାମାନେ ଆମର୍ ଲାଗି ଇହାଚିନିକା ଉଦାହରଣ। ଆମେ ଆଜିକେ ଭେଟ୍ମା ଜନନୀ ଓରାମକୁ, ତାଙ୍କର୍ ସଂଘର୍ଷ ବିଷୟରେ ଜାନ୍ମା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଧାନ ଚାଷରେ ତ ଚଲାସୁଁ ନା।
ଧାନ ଚାଷ ଚଲାସନ୍, ଭଲ୍ କରି ହେଇଯାଏସି?
ହଁ। ହଁ।
ଆଚ୍ଛା, ଆପଣଙ୍କର ଘରେ କିଏ କିଏ ଅଛନ୍ କାଣା?
ଶାଶୁ ମା, ମୁଇଁ ଆଉ ଛୁଆ ଗୁଟେ ଅଛି। ଶାଶୁ ଫେର୍ ତ ବହୁତ ବୁଢ଼ୀ ହେଇଗଲେନ ନା, ନାଇଁ ପାରନ୍ ସେମାନେ ଫେର୍। ନିଜେ ନ କରବାର୍ ପଡୁଛି ସବୁ, ନହେଲେ ପେଟ କେନ୍ତା ପୋଷବେ?
ହେଲେ ଧାନର ହେଟା କଲେ ପେଟ ଚଲୁଛି, ମାନେ ଘର ଚଲୁଛି?
ହଁ।
ଆଚ୍ଛା, ବେଲେ ତମେ ଲୋନ୍ ଫୋନ୍ କିଛି ନେଇଛ?
ନାଇଁ।
ଲୋନ୍ ଫୋନ୍ ନାଇଁ କିଛି?
ବହୁତ ତକଲିଫରେ ଚଲୁଛୁ ନା କଣ। ତାଙ୍କର ସ୍ୱାମୀ ବି ମାନେ ଏକ୍ସପାୟାର କରିଗଲେ, 2 ବରଷ ମାନେ ହେଇଗଲାନ। ତାଙ୍କର ଲାଷ୍ଟରେ ତାଙ୍କର ଶ୍ୱଶୁର ବି ମାନେ ଏକ୍ସପାୟାର କରିଗଲେ। ତାଙ୍କର ଶାଶୁ, ଖାଲି ଶାଶୁ ଅଛନ୍, ଆଉ ତାଙ୍କର ଛୋଟ ପୁଅଟେ ଅଛନ୍, 5 ବର୍ଷ ହବ, ସେ ଅଛନ୍। ବୋଲେ ହେନ୍ତି ହେ ଚାଷ ଫାସ କରିକିରି ନିଜର ଖାଇବାର୍ ଲାଗି ଯେନ୍ ତୁନ୍ ଶାଗ କରୁଛନ୍, ହେଟା କରିକିରି ରହୁଛନ୍ ଆଉ କଣ। ବିଡ଼ି ଖାଡ଼ି ଏଇଟା ମାନେ କରିକିରି ଚଲୁଛନ୍। ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଗୋଟେ ସୁବିଧା ହେତା ବୋଲେ ଭଲ ହେତା।
ଆଚ୍ଛା, ତଥାପି ସେ ଘର ଦ୍ୱାର ଭଲ କରି ଚଲେଇ ପାରୁଛନ୍?
ଭଲ୍ କରି ଆଉ କେନ ଚଲାବେ? ନା ଶ୍ୱଶୁର ଅଛେ ନା ସ୍ୱାମୀ ଅଛେ, ତ କେନ୍ତା କରି ଭଲସେ ଚଲେଇ ପାରବେ?
ଆଚ୍ଛା।
ସେ କୁଲି ମଜୁରୀ ହେଟା ଯେନ୍ ଚାଷଟି ଯେନ୍ କରୁଛନ୍ ଏକଡ଼େ ଦେଢ଼ ଏକର, ସେତେ ଚଲଉଛନ୍।
କେନ୍ତା ଚଲମୁ, ହେନ୍ତେ ଚଲଉଛୁଁ ଦୁଃଖ ଭୋଗ କରିକିରି। ପିଲା ଛୁଆ ତ ନାଇଁନ ଘରେ, ନାତି ଗୁଟେ ଅଛି, ହେନ୍ତେ କରିକିରି ପାଲୁଛୁଁ, ଆର୍ କାଣା କର୍ମୁ।
ତ ଆପଣ ତ ଜାଣିଲେ, ଆମେ ଜନନୀ ଓରାମଙ୍କର ସାଙ୍ଗେ କଥା ହଉଥିଲା, ସେ ମାନେ ତାଙ୍କର କେନ୍ତା ହିସାବେ କାହା ଡେଥ୍ ହେଲା। ମାନେ 2 ବରଷ ଆଗରୁ ଯେତେବେଳେ ତାଙ୍କର ସ୍ୱାମୀ ଛାଡ଼ିକିନା ଗଲେ, ତାଙ୍କୁ ଗୋଟେ ମାନେ ଦାୟିତ୍ୱଟେ ପଲେଇ ଆସିଲା ଯେ ଘରକେ କେନ୍ତା କରି ଚଲାବେ। ତ ନିଜର ଦାୟିତ୍ୱକେ ସେ ଭଲ୍ କରି ନିଭେଇଛନ୍, ଆରୁ ଇହାଚିନିକା ତାଙ୍କର ଯେତେ ଜମି ଅଛି ସେ ଜମିନୁ ସେମାନେ ଧାନ କରିକିନା ବାହାରେ ବିକୁଛନ୍ ଆଉ ହେନୁ ଘର ଚଲୁଛନ୍।